ଆଜି ଥିଲା ପ୍ରଥମାଷ୍ଟମୀର ଆଗ ଦିନ ରାତି। ସବୁ ଓଡ଼ିଆ ଘରର ଗୃହିଣୀମାନେ ଆଜି ଭାରି ଚଞ୍ଚଳ। ଆମେ ବି ମୋ ଶାଶୁ ବିରି ଚାଉଳ ଆଉ ନଡ଼ିଆକୁ ସଜାଡ଼ିକି ରଖିଛନ୍ତି। କାଲି ପଢୁଆ ଅଷ୍ଟମୀ, ପଢୁଆ ହେବ ପୁଅ। ଏପଟେ ଖସାକୁ ବି ଭାଜିକି ରଖିଦେଇଛନ୍ତି। ବାପା ଆଣିଛନ୍ତି ଆଜି ହଳଦୀ ପତ୍ର, କାହିଁକିନା ଏଇ ସିଜିନ୍ରେ ହଳଦୀ ପତ୍ରଟା ବେଶୀ ମିଳେ ଆଉ ହଳଦୀ ପତ୍ରରେ ପିଠାଟା ହିଁ ବେଶୀ ଭଲ ବାସେ, ଏଣ୍ଡୁରି ପିଠା। ମୁଁ ଏଠି ପୁର ପ୍ରସ୍ତୁତି ପାଇଁ ବସିକି ନଡ଼ିଆକୁ କରିଦେଇଛି। କିଛି ନଡ଼ିଆ ପୁର ହେବ ଆଉ କିଛି ଖସା ପୁର ହେବ। ଏପଟେ ମୋର ନଡ଼ିଆ କୋରା କମ୍ପ୍ଲିଟ୍ ହେଇଯାଇଛି। ସବୁ ଯାକ ନଡ଼ିଆ ମୁଁ କୋରିକି ରଖିଦେଇଛି। ଏଠି ବି ବତୁରା ହେଇଥିବା ବିରିକୁ ମା ଗ୍ରାଇଣ୍ଡ କରିଦେଇଛନ୍ତି। ତାପରେ ବତୁରା ହେଇଥିବା ଚାଉଳକୁ ବି ମା ଚୁନା ପ୍ରସ୍ତୁତ କରିଦେଇଛନ୍ତି। ବିରି ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ଏବେ ଖସାକୁ ମା ଯେଉଁ ଧୋଇକି ରଖିଥିଲେ, ତାକୁ ଟିକେ ହାଲକା ଭାଜିକି ପୁର କରିବା ପାଇଁ ମା ତାକୁ ଭାଜିବାରେ ଲାଗି ପଡ଼ିଛନ୍ତି। ଖସା ଏପଟେ ଆମର ଭଜା ହେଇଗଲାଣି। ଏବେ ଖସାଟା ବାହାରକୁ ବାହାର କରିଦେଲେ। ତାପରେ ଏଠି ନଡ଼ିଆ ପୁର ବନେଇବା ପାଇଁ ମା ଆଗ କିଛି ଗୁଡ଼ ନେଇଯାଇଛନ୍ତି। ଗୁଡ଼ରେ ପୁର କଲେ ସେ ଏଣ୍ଡୁରି ପିଠାର ବାସ୍ନାଟା ବହୁତ ଭଲ ଆସେ। ଚିନି ପୁର ବି ଭଲ ଲାଗେ, କିନ୍ତୁ ଗୁଡ଼ର ବାସ୍ନାଟା ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ ଆଜି ନା ମା କେମିତି ପୁର କରୁଛନ୍ତି। ତ ଗୁଡ଼ଟା ପୁରା ମେଲ୍ଟ ହେଇଗଲା ପରେ ମା ସେଥିରେ କରିକି ରଖିଥିବା ନଡ଼ିଆକୁ ପକାଇ ଦେଇଛନ୍ତି। ଦେଇକି ନଡ଼ିଆକୁ ତାକୁ ଭଲସେ ପୁରା ଗୁଡ଼ ସହିତ ମିଶାଇ ଦେଇଛନ୍ତି। ମିଶାଇ ଦେଲା ପରେ ଏବେ ନଡ଼ିଆ ପୁର ହେଇ ଆସିଲାଣି। ସେଥିରେ ମା କିଛି ଅଦାକୁ ଗ୍ରେଟ୍ କରିକି ପକାଇ ଦେଇଛନ୍ତି। ଛେଚିକି ପକାଇଲେ ବି ଚଳିବ, କିନ୍ତୁ ଯେହେତୁ ଗ୍ରେଟରଟା ଥିଲା, ମା ତାକୁ ଅଦାଟାକୁ ଗ୍ରେଟ୍ କରିକି ପକାଇଦେଲେ। ହେଇଗଲା ନଡ଼ିଆ ପୁର। ତାପରେ ମା ଏଠି ଯେଉଁ ରଖିଥିଲେ ବିରି ବାଟିକୁ, ବାଟିକି ଯେଉଁ ବିରିଟା ରଖିଥିଲା, ତାକୁ ଟିକେ ଭଲସେ ପାଣି ଦେଇକି ଗୋଳେଇ ଦେଇଛନ୍ତି। ତାପରେ ସେଥିରେ ମିଶାଇଲେ ଚାଉଳ ଚୁନା। ତ ତା'ର କ୍ୱାଣ୍ଟିଟି ଅଛି, କେତେ ବିରିରେ କେତେ ଚୁନା ପକାଇଲେ ପିଠାଟା ଠିକ୍ଠାକ୍ ହେବ। ମା ତାଙ୍କ କ'ଣ ମାନେ ମାପରେ ପକାଇଛନ୍ତି, ମୁଁ ତ ଜାଣିନି। ଦେଖନ୍ତୁ, ମା ବିରି ଆଉ ଚାଉଳକୁ ବହୁତ ଭଲ ଭାବରେ ତାକୁ ବିରି ଚାଉଳ ସହିତ ମିଶାଇକି ତ ଭଲସେ ଗୋଟେ ଗୋଳେଇକି ପିଠଉ ପ୍ରସ୍ତୁତ କରିଦେଲେ। ଦେଖିପାରୁଥିବେ ମା କେତେ ମାନେ କେଉଁ ପ୍ରୋସେସ୍ରେ କରୁଛନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇବାରେ ଲାଗି ପଡ଼ିଛନ୍ତି। ତାପରେ ମା ସେଥିରେ କିଛି ଲୁଣ ଦେଇକି ତାକୁ ଆଉଥରେ ପୁଣି ଭଲସେ ଗୋଳେଇ ଦେଇଛନ୍ତି। ଦେଖ, ଲୁଣ ଦେଇକି ଭଲସେ ଗୋଳେଇକି ରାତି ସାରା ରଖିଦେବେ। ସକାଳୁକୁ ସେଇଟା ଆଣଟା ପୁରା ଫୁଲି ଯାଇଥିବ, ତ ପିଠାଟା ବଢ଼ିଆ ସଫ୍ଟ ହେବ। ଆଜି ରାତିର ଭିଡ଼ିଓ ତ ସମାପ୍ତ। ତ ଏବେ ହେଇଯାଇଛି ପ୍ରଥମାଷ୍ଟମୀର ସକାଳ। ମୁଁ ଉଠିକି ଗାଧେଇକି ପୁରା ରେଡ଼ି। ମୁଁ ଗାଧେଇକି ଆସିଲା ବେଳକୁ ଏପଟେ ମା ତିଆରି କରିଦେଇଛନ୍ତି ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆଉ ଏଣ୍ଡୁରି ପିଠା ନାତି ପଢୁଆ ହେବ ବୋଲି ଆଉ ମାନେ ଜେଜେମାଙ୍କ ଆଖିରେ ନିଦ ନାହିଁ। ସେ ଆଜି ପୁରା ଭୋରୁ ଉଠିକି ପୁରା ଲାଗିଯାଇଛନ୍ତି ପିଠା। ଆଉ ଏପଟେ କ୍ଷୀରି ବି ହେଇଯାଇଛି। ଆଉ ଏଠି ପ୍ରଥମାଷ୍ଟମୀ ସ୍ପେଶାଲ୍ ଘାଣ୍ଟ, ମାନେ ମୂଳା ପଡ଼ିକି ଯେଉଁ ଘାଣ୍ଟଟା ହୁଏ, ସେ ଘାଣ୍ଟ ବି ହେଇଯାଇଛି। ମା ଏପଟେ ମୋର ନୂଆ ଲୁଗା ଆଉ ପୁଅର ନୂଆ ଡ୍ରେସ୍କୁ ଠାକୁର ପାଖରେ ଛୁଇଁକି ଆଣିକି ଦେଇ ଦେଇଛନ୍ତି। ମୁଁ ଆଉ ପୁଅ ନୂଆ ଡ୍ରେସ୍ ପିନ୍ଧିକି ଆମେ ରେଡ଼ି। ଏବେ ମା ପୁଅକୁ ପଢୁଆ କରିବେ। ଦେଖନ୍ତୁ, ପୁଅକୁ ମୋତେ ମା ଆମେ ଦୁଇ ଜଣ ଆଜି ପଢୁଆ ହେବୁ। ଦେଖିବେ, ପୁଅ ତାର ଠାକୁରଙ୍କୁ ଆଗ ପ୍ରଣାମ କଲା, ତାପରେ ମା ତାକୁ ଚନ୍ଦନ ଲଗେଇଦେଲେ।
ଆମେ ମା ପୁଅ ଦି ଜଣ ପଢୁଆ ନା।
ସୋନୁ ଭାଇ, ସୋନୁ। ଏଇଟା ସୋନୁ।
ଏଇ ସଇଲା।
ଏଇଟା ସୋନୁ।
ଆଉ ନାହିଁ, ଆଉ ନାହିଁ ବା। ଏଇ ସଞ୍ଜ ଦେଇଦେବା, ସଇଲା।
ତାକୁ ନମ ସେଇଟାକୁ ନମ କର ନା ବା।
ସଇଲା ବା। ତୋରି ପାଇଁ ଆଉ ସଇଲା।
ଏପଟେ ମୋ ପଢୁଆ ହେଇସାରି ଘରେ ଗୁରୁଜନମାନ, ମାନେ ମୋ ଶାଶୁ ଶ୍ୱଶୁର ଆଉ ମହାପାତ୍ର ବାବୁଙ୍କୁ ପ୍ରଣାମ କରି ଆମେ ଶାଶୁ ବୋହୂ ଚାଲିଲୁ ଛାତକୁ। ତ ଛାତରେ ଆଜି ବଢ଼ି ବାହାଘର ହେବ। ଆଜି ମାନେ ମା ବର୍ଷ, ମାନେ ଗୋଟେ ବର୍ଷ ପାଇଁ ଯେଉଁ ବଢ଼ି ତିଆରି ହୁଏ, ଆଜି ତା'ର ଅନୁକୂଳ। କଥାରେ ନାହିଁ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆମ ଓଡ଼ିଆ ଘରେ ବହୁତ ସାରା ସୁନ୍ଦର ସୁନ୍ଦର ମାନେ ରିଚୁଆଲ୍ସ ଅଛି। ଦେଖିପାରୁଥିବେ କେମିତି ବଢ଼ି ବାହାଘର ଅଛି। ଆଜି ପ୍ରଥମ ପଢୁଆ ଅଷ୍ଟମୀରେ ବଢ଼ି ବାହାଘର ହେବ, ତାପରେ ଏବେଠୁ ବଢ଼ି ତିଆରି ଆରମ୍ଭ ହେବ।
ଏଇଠି ମଝିରେ ଦେବି, ସାଇଜ ହବ।
ଆପଣମାନେ ତ ଦେଖିଲେ ଆମେ ପୁଅ ଆଉ ମୁଁ କେମିତି ପଢୁଆ ହେଲୁ ଆଉ ବଢ଼ି ବି ପଢୁଆ ହେଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।